ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଖାଡ଼େଙ୍ଗାରେ ପୋଲିସକୁ ଆକ୍ରମଣର ଅଭିଯୋଗ ଆସିଛି। ଜଣେ ସବ୍ ଇନ୍ସପେକ୍ଟର ସମେତ ଥାନା ଅଧିକାରୀଙ୍କୁ ମାଡ଼ ମରାଯାଇଥିବା ଜଣାପଡ଼ିଛି। ମଣ୍ଡେଇ ଯାତ୍ରାରେ ବେଆଇନ ଭାବେ ଜୁଆ ଖେଳ ଚାଲିଥିବାର ଖବର ପାଇ ରାଇଘର ଥାନା ପୋଲିସ ଚଢ଼ାଉ କରିଥିଲା। ଘଟଣାରେ କିଛି ଗ୍ରାମବାସୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ନବରଙ୍ଗପୁର ଏସ୍ଡିପିଓ, ନବରଙ୍ଗପୁର ଏସ୍ପି ଏବଂ ଉମରକୋଟ ଏସ୍ଡିପିଓ ରାଇଘରଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ତୋଷ ପାତ୍ର ଉମରକୋଟ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଥିଲା, କିନ୍ତୁ ଜୁଆଡ଼ି ମାନେ ଓଲଟା ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ପୁରାପୁରି ଭାବରେ ଘଟଣା କେମିତି ଥିଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଜଣଙ୍କୁ ସମୁଦାୟ ଗିରଫ କରିଛି ପୋଲିସ, ସୂଚନା ଦିଅନ୍ତୁ।
ନିଶ୍ଚୟ କହିପାରିବା ରଶ୍ମି ଯେ ବାରମ୍ବାର ଏମିତି ଘଟଣା ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଘଟୁଛି। ମାଘ ମାସରେ ଗୋଟେ ମଣ୍ଡେଇ ହୁଏ। ସେ ମଣ୍ଡେଇରେ, ମଣ୍ଡେଇ ଆଳରେ କିଛି ଜୁଆରି ନିଜର ଖୁଡଖୁଡି ଖେଳକୁ ସେ ଜାଗାରେ ଖେଳ କରନ୍ତି। ଗ୍ରାମବାସୀ ମାନେ ନିଜର ଖୁସି ବାସି କରିବା ପାଇଁ ସେ ମଣ୍ଡେଇରେ ମହୋତ୍ସବରେ ଯୋଗଦାନ ଦିଅନ୍ତି। ମେଳା ମହୋତ୍ସବ ହୁଏ। ସେ ଜାଗାରେ ଲୋକ ଆସନ୍ତି, ଖେଳିକି ନିଜର ନୀତି ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଆସନ୍ତି। ଏଇ ଯୋଉ ଖୁଡଖୁଡି ଖେଳ ଲାଗିବା ଦ୍ଵାରା ଲୋକ ସର୍ବହରା ହୁଅନ୍ତି ଆଉ ତାଙ୍କ ପାଖରେ କୌଣସି ପଇସା ପତ୍ର ରୁହେ ନାହିଁ, ସର୍ବହରା ହେଇଯାଆନ୍ତି। ଘରେ ଗୋଟେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୁଏ। ଯେତେବେଳେ ରାଇଘର ଜଡେଙ୍ଗାର ଖାଡ଼େଙ୍ଗା ଗ୍ରାମରେ ଖେଳ ଚାଲିଥିଲା, ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେ ଜାଗାରେ ପହଞ୍ଚିଥିଲା ଯେ ଖେଳଟାକୁ ବନ୍ଦ କରିବ ବୋଲି। ରାଇଘର ଅଞ୍ଚଳରେ ବାରମ୍ବାର ଖୁଡଖୁଡି ଖେଳ ହଉଛି। ପୋଲିସ ପ୍ରଶାସନ ପକ୍ଷରୁ ବି ଅଭିଯୋଗ, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଖୁଡଖୁଡି ଖେଳଟା ବନ୍ଦ ହଉ। କିନ୍ତୁ ରାଇଘର ପୋଲିସ ଅଧିକାରୀ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି 6 ଜଣିଆ ଟିମ୍ ନେଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ମାତ୍ରେ ଦେଖିଥିଲେ ଯେ ଖୁଡଖୁଡି ଖେଳ ଚାଲିଛି ସେଠି। ଖୁଡଖୁଡି ଖେଳକୁ ବନ୍ଦ କରାଇବା ପାଇଁ ରାଇଘର ଅଧିକାରୀ କହିଥିଲେ, କିନ୍ତୁ ଗ୍ରାମବାସୀ ଆଉ କିଛି ଖୁଡଖୁଡି ଖେଳ ଲୋକମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଉପରେ ଆକ୍ରମଣ କରିବା ପରେ ପୋଲିସ
ସନ୍ତୋଷ, ସମୁଦାୟ କେତେ ଜଣଙ୍କୁ ଗିରଫ କରାଯାଇଛି ସୂଚନା ଦିଅନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରିବାର ସୂଚନା ରହିଛି। ଏ ପ୍ରତି
ଜୁଆ ଆଡ୍ଡା ଉପରେ ପୋଲିସ ଚଢାଉ କରିଥିଲା ବେଳେ ପୋଲିସକୁ ଆକ୍ରମଣ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଖାଡ଼େଙ୍ଗାରେ ପୋଲିସକୁ ଆକ୍ରମଣର ଅଭିଯୋଗ ଆସୁଛି। ପୋଲିସ ସମୁଦାୟ 10 ଜଣଙ୍କୁ ଗିରଫ କରିଛି ମାମଲାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।